ଜୟ ମା କାଲି, ସବକେ ମୋର ଜୁହାର। ଆପଣମାନେ କେନ୍ତା ଅଛନ୍? ମୁଇଁ ବହୁତ ବଢ଼ିଆ ଅଛେଁ। ଆଉ ଆଜି ଆମର ପ୍ରୋଗ୍ରାମ ନେକେ ଆମେ କାଣା କି ନାଇଁ, ସବୁ ଲୋକ ଗୁଟେ ନେ ରାନ୍ଧି କରି କାଣା ଗୋଟେ ବନେଇ କରି ଖାଏମା ବୋଇଲୁ। ବହୁତ ଦିନ ପ୍ଲାନିଂ ଥିଲା, ହେଲେ ନାଇଁ କରୁଥାଇ। ହେଲେ ଆଜି ନେକେ ସେ ପ୍ଲାନିଂଟା କରୁଛୁଁ। କେଁ ଯେ ବୋଇଲେ ଗୁଟେ ନେ ସବୁ ଲୋକ ପଇସା ଜମା କର୍ମା, ଆଉ ଗୁଟେ ନେ ମାଂସକେ ରାନ୍ଧମା, ଆର୍ ଭାତ ଅଲଗ ଅଲଗ ରାନ୍ଧମା, ଆର୍ ତାପରେ ଖାଏମା ବୋଲି। ହେଲା, ତ ଚଲୋ ଆପଣମାନକେ ମୁଇଁ ଦେଖାସି ଆମର ରାନ୍ଧବାଟା ଖାଏବାଟା, ଠିକ୍ ଅଛେ? ପାରୁଥିବ, ଆମର ମାଂସ କଟାକୁଟି ସରଲାନେ ଆଉ ରାନ୍ଧାବାଟା ବି ଏବେ ଚାଲୁଛେ। ହେଆଡ଼େ ଜୁଇ ଧରାବାଟା ଆରମ୍ଭ ହେଇଗଲା ଆମର ଜିତୁ, ଧୀରେ ସେ ଆରାମ ସେ ହଉଛେ, ଦେଖୁଥିବ ତମେ। ଆଉ ସବୁ ପିଆଜ କୁଟା କୁଟି ମାନେ ଚାଲିଛେ, ଦେଖିପାରୁଥିବ ତମେ ମାନେ। ପୁରା ଏଇଟା ଭାଇ ସବୁ ରନ୍ଧା ରୁନ୍ଧି ଚାଲବା ଏଛେନ୍ କା ହେଲା। ଆଉ ହେଆଡ଼େ ବି ଜୁଇ ଧରାବାଟା ଆରମ୍ଭ ହେଇଗଲାନେ। ଆଉ ଦେଖାମି ତମକେ ମୁଇଁ ରାନ୍ଧବାଟା ପୁରା, ଠିକ୍ ଅଛେ। ତ ଦେଖିପାରୁଥିବ ଆମରଟା ପୁରା ଗଞ୍ଜ ବସେଇ କରି ଏଇଟା ମସଲା ପାଗ ରେଡି ହେଇଯାଉଛେ। ଏଇଟା ମାଝି ଆଜ୍ଞା ଗୋଟେ ବସିଛେ, ଏଇଟା ବନାବାଟା ଚାଲିଛେ, ଦେଖିପାରୁଥିବ ତମେମାନେ ପୁରା। ତ ଗାଇସ୍, ଯେନ୍ତା କି ତମେ ଦେଖିପାରୁଥିବ, ଆମର ମସଲା ପାଗ ହେଲା ପରେ ମାଂସକେ ଡଲା ହଉଛେ, ଦେଖିପାରୁଥିବ ତମେମାନେ ପୁରା। ଏଇଟା ଭାଇ ଗୋଟେ ଗଞ୍ଜ ମାଂସ ହେବା, କାଏଁ ଯେ ବୋଇଲେ ଆମେ ସବୁ ଲୋକ ଏଇଟା ଖାଇମୁ। ଗୋଟେ ନେ ବନା ହଉଛେ ନେ ବହୁତ ଦିନ ପରେ, ନିହେଲେ ଅଲଗ ଅଲଗ ଜାଗା ସେ ବନଉଥିଲୁ। ଆଜି କାଣା ବୋଇଲେ ଛେଲ୍ ମାଂସ ଅଛେ କି ନାଇଁ, ହେନର୍ ଲାଗି ଗୋଟେ ନେ ଏଖା ବନା ହଉଛେ। ଦେଖିପାରୁଥିବେ ଏଇମାନକେ 10 ଲାଇଟ୍ ମ୍ୟାନ୍ ଅଛେ, ଏଇଟା କାରିଗର ମ୍ୟାନ୍ ମାନେ ସବୁ ଅଛନ୍। ଆର୍ ମାଂସ ସବୁ ଡାଲବାଟା କମ୍ପ୍ଲିଟ୍ ହେଇଗଲା, ଦେଖୁଛ ତ ପୁରା ଏଇଟା ବନିଯିବା ଆର୍ ଅଧା ଘଣ୍ଟା ପରେ। ଏଛେନ୍ ମସଲା ପାଗ ନେ ଡଲା ହେଇଛେ ମାଂସ, ଲଗଭଗ ହେବା ଭାଇ 7-8 କିଲୋ। ଦେଖ ଦଶ, କେତେ କିଲୋ ହେବା?
ଏଇଟା 6-7 କିଲୋ ହେବା ପରା ଲାଗୁଛେ।
ଆଚ୍ଛା। ତ ଆମେ ଦୁଇ ବାପ ବସଲୁ ଆର୍ ନାଇଁ କେ ଭାବୁଛୁଁ କେତେବେଲକେ ହେବା, ଜଲ୍ଦି ଜଲ୍ଦି ହେତା ବେଲେ ଖାଇଯିମୁ ବୋଲି। କାଁ ବୋଲୁଛେ ଜାଗର? ଭୋକ୍ କଲା ନାଇଁ କେ? ଭୋକ୍ ହେଇଗଲା ନେ। ଦେଖିପାରୁଥିବ ତ ଆମେ ଦୁଇ ବାପ ଜଲ୍ଦି ମାନେ ଜଲ୍ଦି ହେଲେ ଖାଇଯିମୁ ବୋଲିକରି ଭାବା ଚିନ୍ତା କରୁଛୁଁ। ବାକି ନେଇ ହେବାର୍ ତାହେଲେ କାଁ କରବୁ ନା ବାବୁ? ସେ କାଣା ଗୋଟେ ଆନିଛେ, ସେଟା ଖାଇଦେମା। ଚାଲ। ଦେଖିପାରୁଥିବ, ଆମକେ ଭୋକ୍ କଲା କେ ମାନେ ବନାବାଟା ତ ଟିକେ ଲେଟ୍ ହଉଛେ। ଆମକେ ଭୋକ୍ କଲା କେ ଭାଇ ସେ ଥିଲା ଆମର ନେ ମିକ୍ସଚର, ଲିଆ, ଆଉ କାଣା କାଣା ଥିଲା। ତ ଭାବଲୁ ଚାଲ ଟିକେ ଟିକେ ଏଇଟା ଖାଇଦେମା ବୋଇଲୁ, କାଁ ଯେ ବୋଇଲେ ଭୋକ୍ ବି କରୁଥିଲା ନା ଆମକେ, ହେନର୍ ଲାଗି ଟିକେ ଖାଇଦେସୁଁ। ତାପରେ ସେଇଟା ମାଂସ ହଉ ହଉ ଟିକେ ଲେଟ୍ ହେଇଯିବା କି ନି, ତ ଲିଆ ଟିକେ ଖାଇଦେସୁଁ। ଗାଇସ୍, ହେଇଗଲା ଆମର ମାଂସ ବନା ପୁରା, ଦେଖିପାରୁଥିବ ତମେମାନେ। ପୁରା ବାସ୍ନା ତ ପୁରା ବହୁତ ବଢ଼ିଆ ଆଉଛେ। ପୁରା ଏତେ ବଢ଼ିଆ ବାସ୍ନା ହଉଛେ ଯେ ନି କହ। ମତେ ତ ଲାଗୁଛେ ବହୁତ ବଢ଼ିଆ ଲାଗ୍ବା ବୋଲିକରି, ଖାଇଲେ ଜଣା ପଡ଼ବା।
ଟିକେ ସାଇଡ୍ ଭାଇ।
ମତେ ତ ଜଣା ପଡୁଛେ, ମାନେ ଭଲ୍ ଲାଗ୍ବା ବୋଲି ବାସ୍ନାକେ, ବାକି ଖାଇଲେ ଜଣା ପଡ଼ବା କେନ୍ତା ହେଇଛେ ଯେ। ଖାଇଲା ପରେ କହେମି ଭଲ୍ ଲାଗୁଛେ କି ନାଇଁ ଯେ। ପୁତୁରା ମୁନା ଆମରଟା ହେଇଗଲା ନା, ପୁରା ବାସ୍ନା ବହୁତ ବଢ଼ିଆ ଭାଇ, ଦେଖି ପାରୁଥିବେ ତ ପୁରା ଛେଲ୍ ମାଂସ ହେ ପୁରା। ବହୁତ ଦିନ ପରେ ଖାଇମୁ ବାହାରେ। ତ ଭାଇ ଆମର ଦେଖ ମାଂସ କାଢ଼ବାଟା ଆରମ୍ଭ ହେଇଗଲା। ପାଞ୍ଚଟା ଥାଲି ନେ ପୁରା କାଢ଼ି କୁଡ଼ା କରି ରଖିଦେମା, କାଏଁ ଯେ ବୋଇଲେ ଅଛୁ ତ ବହୁତ ଲୋକ୍, ହେଲେ ପାଞ୍ଚ ଭାଗ କରବା ବାଗିର୍ କର୍ମା, ଦେଖି ପାରୁଥିବ ତମେମାନେ। ଆର୍ ଭାଗ କେନ୍ତା କରି କରବା ଯେ ଟିକେ ମତେ କମେଣ୍ଟରେ କହେବ, ଏଇଟାର ଭାଗ ଠିକ୍ ହଉଛେ କି ନାଇଁ ଯେ। ଆଗେ ଭାଗ କରିଦିଅ ତାହେଲେ, ତାପରେ ଟିକେ ଦେଖାମି ମୁଇଁ ତମକେ। ଦେଖୁଥିବ ଗରମ ଗରମ ପୁରା ମଜା ହଉଛେ। ଇଆଡ଼େ ଗୋଟେ ବି ଆମର ସେ ଗୋଟେ ଆଇଲା ଆର୍ କୁକୁରକେ ଭାତ ଦଉଛେ, ସେ କୁକୁର ଖାଇବା ଲାଗି ଯେନ୍ତା ଛଟପଟ ହେଇଯାଉଛେ ଯେ ନି କହ, ଦେଖି ପାରୁଥିବ। ଦେଖୁଁ ଭାଇ, ଭୋଗ ବାକି ବହୁତ ଜୋର ସେ କଲାନେ ହେଲା। ତ ଦେଖ ଭାଇ ମାନେ, ଆମର ଭାଗ କରା ସରିଗଲା। ଦେଖ କେନେ କେନେ ଟିକେ ଅଧିକା ଅଛି, କେନେ କମ୍ ଅଛି, ଟିକେ ମୁଇଁ ଆରାମ ସେ ଦେଖୁଛେ, ଟିକେ କହେବ, ହେଁ।
ଠିକ୍ ଅଛି।
ନାଇଁ ବୋଲେ ଏଇଟା।
ଟିକେ ସର୍ଟକଟ୍ ପଡ଼ିଛି।
ଆମର ଭଲିବଲ ଖେଲବାଟା ଲେଟ୍ ହେଇଯାଉଛେ, ବାକି କାଁ କରବ, ଦେଖିପାରୁଛ ତମେମାନେ। ତ ଭାଇ ମାନେ, ମୋର ଚ୍ୟାନେଲକେ ସବସ୍କ୍ରାଇବ କର, ଧ୍ୱଜ ପ୍ରଡକ୍ସନ କେ, ଠିକ୍ ଅଛେ। ଚલો, ଯାର ଥାଲି ସେ ବିଟି ବିଟି ନଉଛେ।
ହ୍ୟାଲୋ ଗାଇସ୍, ଲାଇକ୍ କର, ସେୟାର କର, କମେଣ୍ଟ କର, ସେୟାର ବି କର, ଲାଇକ୍ ବି ଦବେ କରି।
ଏଇଟା କାର ଗଞ୍ଜ ତମେ ଗଞ୍ଜ ନାଇଁ ଧର।
ମାଂସ।
କେନ୍ଟା?
ଗାଇସ୍, ଗୋଟେ ପିସ୍ ଖାଇ ଦେଖସି କେନ୍ତା ଲାଗୁଛେ ଯେ। ବହୁତ ବଢ଼ିଆ ହେଇଛେ। ଚାଲ ଖାଇସୁଁ, ଲେଟ୍ ହେଇଗଲା ନା। ତ ଆମର ବି ଭାତ ଶାଗ କାଢ଼ବାଟା ଆରମ୍ଭ ହେଇଗଲା। ଆମେ ଟିକେ ରଖିଛୁ ଭାଇ, ଏତେ ଗୁଡ଼ା ତ ଖାଇ ନାଇଁ ହୁଏ, ହେନର ଲାଗି ଟିକେ ରଖିଛୁ ନାଇଁ ଚକ୍ର ଭାଇ। ଚାଲ ଖାଇସୁ ଭାଇ, ବହୁତ ଭୋକ କଲାନା। ଆଜି ଭିଡ଼ିଓ ଏତ୍କି ଏକା ଥିଲା। ଆମ ଚ୍ୟାନେଲ କେ ସବସ୍କ୍ରାଇବ କର, ଠିକ ଅଛେ।